ଶେଷରେ ସତ ମାନିଲା ଆଫତାବ। କହିଲା, ରାଗରେ ଶ୍ରଦ୍ଧାଙ୍କର କାଟିଥିଲି ଗଳା। ଦିଲ୍ଲୀର ସାକେତ କୋର୍ଟରେ ଶ୍ରଦ୍ଧା ହତ୍ୟା ମାମଲାର ଅଭିଯୁକ୍ତ ତଥା ଜହ୍ଲାଦ ପ୍ରେମିକ ଆଫତାବର ରିମାଣ୍ଡ ଅବଧି ଆଉ 4 ଦିନ ବଢ଼ାଇ ଦିଆଯାଇଛି। ଆଜି ଆଫତାବର ରିମାଣ୍ଡ ଅବଧି ସରୁଥିବା ବେଳେ ଅବଧିକୁ ଆଉ କିଛି ଦିନ ବଢ଼ାଯାଇଛି। ତେବେ ମାମଲାର ଶୁଣାଣି ବେଳେ ଆଫତାବକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଜଜ୍ଙ୍କ ସାମ୍ନାରେ ସେ ସତ ମାନିଥିଲା। ଆଫତାବ କହିଥିଲା ଯେ ଯାହା ବି କିଛି କରିଥିଲା, ତାହା ହିଟ୍ ଅଫ୍ the moment ଥିଲା। ଅର୍ଥାତ୍ ଯାହା ବି କିଛି ସେ କରିଛି, କିଛି ନ ଭାବି ରାଗରେ କରିଛି। ଏହା ପୂର୍ବରୁ ପୁଲିସ ସୋମବାର ମେହରୁଲି ଜଙ୍ଗଲରୁ କିଛି ହାଡ଼ ଜବତ କରିଛି। ତେବେ ଏହା ଶ୍ରଦ୍ଧାଙ୍କର ନା ଆଉ କାହାର, ଏହା ଜାଣିବା ପାଇଁ ପୁଲିସ ଛାନଭିନ ଚଳାଇଛି। ସେଭଳି ଗତକାଲି ଆଫତାବଙ୍କର ନାର୍କୋ ଟେଷ୍ଟ ହେବାର ଥିଲା, ହେଲେ ଏହା ହୋଇପାରିଲା ନାହିଁ। କାରଣ ନାର୍କୋ ଟେଷ୍ଟ ପୂର୍ବରୁ ଆଫତାବର ପଲିଗ୍ରାଫ ଟେଷ୍ଟ କରାଯିବ। ଏହା ପୂର୍ବରୁ ଗୁରୁବାର ଦିନ କୋର୍ଟ 5 ଦିନ ମଧ୍ୟରେ ଆଫତାବର ନାର୍କୋ ଟେଷ୍ଟ କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଫତାବର ପଲିଗ୍ରାଫ ଟେଷ୍ଟ ପାଇଁ ସୋମବାର ଦିନ କୋର୍ଟକୁ ଦିଲ୍ଲୀ ପୁଲିସ ଅନୁମତି ମାଗିଥିଲା। ସେଭଳି ଦିଲ୍ଲୀ ପୁଲିସର ସୂଚନା ଅନୁସାରେ ଶ୍ରଦ୍ଧାଙ୍କୁ ହତ୍ୟା ପାଇଁ ବ୍ୟବହୃତ ମାରଣାସ୍ତ୍ର କେଉଁଠି ଫିଙ୍ଗିଥିଲା ଆଫତାବ, ତାର ବି ଖୁଲାସା କରିଛି। ପଚରାଉଚରା ବେଳେ ଆଫତାବ କହିଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର ହୋଇଥିବା ଆରି ଓ ବ୍ଲେଡ୍କୁ ସେ ଗୁରୁଗ୍ରାମର ଡିଏଲ୍ଏଫ୍ ଫେଜ୍ 3ରେ ଥିବା ବୁଦାମୂଳରେ ଫିଙ୍ଗିଛି। ସେହିପରି ଚାପଡ଼କୁ ମେହରୁଲିଠୁ କିଛି ବାଟ ଦୂରରେ ଥିବା ଅଳିଆ ଆବର୍ଜନା ସ୍ଥାନରେ ଫିଙ୍ଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।